ଓଡ଼ିଶାର ପୁରା ମ୍ୟାପ୍ ଏବଂ ତାରି ଆଧାରରେ କେଉଁ ଜିଲ୍ଲା କେଉଁ ଜୋନ୍ରେ ରହିଛି ଆପଣ ସ୍ପଷ୍ଟ ଭାବରେ ବୁଝି ଯାଇପାରିବେ। ଯେଉଁ ତିନୋଟି ଜୋନ୍କୁ ଆପଣ ଦେଖୁଛନ୍ତି, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ, ଏହା ରେଡ୍ ଜୋନ୍ରେ ରହିଛି, କାରଣ ସର୍ବାଧିକ ଆକ୍ରାନ୍ତ କିଛି ଏବେ ଏହି ସ୍ଥାନରୁ ମିଳୁଛନ୍ତି। ଯାଜପୁର 40, ବାଲେଶ୍ୱର 20, ଭଦ୍ରକ 19। ତେଣୁ ଏହି ତିନୋଟି ଜୋନ୍ ଜିଲ୍ଲା ରହିଛି, ଯେଉଁ ତିନୋଟି ଜିଲ୍ଲା ବର୍ତ୍ତମାନ ସମୟରେ ଓଡ଼ିଶାରେ ରେଡ୍ ଜୋନ୍ରେ ରହିଛନ୍ତି। ଏହି ତିନୋଟି ଜିଲ୍ଲା ଯେଉଁଠି ସର୍ବାଧିକ କଟକଣା ରହୁଛି ଏବଂ ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଭିତରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଏମିତି ରହିଛି ଯାହାକୁ କଣ୍ଟେନମେଣ୍ଟ ଏରିଆ ବୋଲି ଘୋଷଣା କରାଯାଇଛି। ସେଠି ଓପିଡି ମଧ୍ୟ ଖୋଲିପାରିବ ନାହିଁ। ସର୍ବାଧିକ କଟକଣା ଉକ୍ତ ଅଞ୍ଚଳ ପାଇଁ ଜାରି ରହିଛି। ପରବର୍ତ୍ତୀ ଚିତ୍ର ଉପରକୁ ଆସିବା। ଛଅଟି ଜିଲ୍ଲା ଯାହା ରହିଛି, ସେଇ ଛଅଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ଯଦି ନଜର ପକାଇବେ, ଅରେଞ୍ଜ ଜୋନ୍କୁ ଆସୁଛି, ଯେଉଁ ଅରେଞ୍ଜ ଜୋନ୍ ଭିତରେ ଖୋର୍ଦ୍ଧା ମଧ୍ୟ ସାମିଲ ହୋଇସାରିଛି, ସୁନ୍ଦରଗଡ଼ ସାମିଲ ହୋଇପାରିଛି ଏବଂ ଅଲଗା ଜିଲ୍ଲାଗୁଡ଼ିକ ମଧ୍ୟ ସେ ଭିତରକୁ ଆସିଯାଇଛନ୍ତି। ଏହାର ଅର୍ଥ ଅନେକ ଗୁଡ଼ିଏ କଟକଣାକୁ କୋହଳ କରାଯିବ ଏହି ଜିଲ୍ଲାଗୁଡ଼ିକରେ। ସେ ଜିଲ୍ଲାଗୁଡ଼ିକ ହେଉଛନ୍ତି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ ଏବଂ କଳାହାଣ୍ଡି। ଏହି ଛଅଟି ଜିଲ୍ଲାରେ ଅରେଞ୍ଜ ଜୋନ୍ ଯେତେବେଳେ ଆସୁଛି, ସେଠି ଅନେକ କିଛି କୋହଳ କରାଯାଉଛି। ବାକି 21ଟି ଜିଲ୍ଲା ଯାହା ରହିଲା ଓଡ଼ିଶାରେ, ସେ ତାକୁ ସ୍ପଷ୍ଟ ଭାବରେ କରିଦିଆଯାଉଛି ଯେ ଏହା ହେଉଛି ଗ୍ରୀନ୍ ଜୋନ୍ ଏବଂ ଏଠି ବିଭିନ୍ନ ପ୍ରକାର କଟକଣାକୁ କୋହଳ କରିଦିଆଯାଉଛି। ତ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ଯେତିକି ଖବର ଆସୁଛି, ଏ ହେଉଛି ତାର ତଥ୍ୟ। ଇଏ ହେଉଛି ପୁରା ଓଡ଼ିଶାର ମ୍ୟାପ୍। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ, ଇଏ ହେଉଛି ପୁରା ଚିତ୍ର। ଆପଣ ଦେଖନ୍ତୁ, ଛଅଟି ଜିଲ୍ଲା ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଏଇ ଛଅଟି ଜିଲ୍ଲା ବର୍ତ୍ତମାନ ସମୟରେ ଅରେଞ୍ଜ ଜୋନ୍ରେ ରହିଛି। ବାଲେଶ୍ୱର, ଯାଜପୁର, ଭଦ୍ରକ ବର୍ତ୍ତମାନ ସମୟରେ ରେଡ୍ ଜୋନ୍ରେ ରହିଛି। ବାକି ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ନଜର ରହୁଛି, ଏଇ ଇକୋନୋମିକ ଆକ୍ଟିଭିଟି ଯେତେବେଳେ ଚାଲିବ ଗ୍ରୀନ୍ ଜୋନ୍ ଗୁଡ଼ିକରେ, ସେତେବେଳେ ଅର୍ଥନୈତିକ କାର୍ଯ୍ୟକଳାପ ବା ରେଭିନ୍ୟୁ ଜେନେରେସନ ସେଭଳି ଭାବରେ ହୋଇପାରିବ କି? ଯେଉଁ ସ୍ଥିତି ଆମେ ଗତ 40 ଦିନରେ ସାମ୍ନା କରିଛେ, ସେଇ ସ୍ଥିତି ବଦଳି ପାରିବ କି? ଲୋକମାନଙ୍କର ଦୈନନ୍ଦିନ ଜୀବନଯାତ୍ରା ସ୍ୱାଭାବିକ ହୋଇପାରିବ କି ନାହିଁ, ଏହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ଅରେଞ୍ଜ, ରେଡ୍ ଏବଂ ଗ୍ରୀନ୍ ଜୋନ୍ର ପୁରା ତଥ୍ୟ।